Hello everyone, RI skill test ଯେଉଁଟା 2023ର ଅଛି 21 ତାରିଖ, ତାର ମକ୍ ଟେଷ୍ଟରେ ଯେଉଁ ସବୁ ଚେଞ୍ଜେସ୍ ସବୁ ଦେଖିବା ପାଇଁ ମିଳିଥିଲା, ତାପରେ କ୍ଲାରିଫିକେସନ୍ ଦେଇଦେଇଛି OSSSC। ଆଜି ଆମେ କିଛି ଜଣ ଯାଇଥିଲୁ OSSSC office, ତ ସେମାନେ ଜଣେଇଥିଲେ ଯେ ଆପଣମାନଙ୍କର ନୋଟିସ୍ ଦ୍ୱାରା ଆମେ ଜଣାଇଦେବୁ, ଡିଟେଲ୍ସ ଜଣାଇଦେବୁ କ'ଣ କ'ଣ ଆପଣଙ୍କର ଆସିବ। ତ ଦେଇଦେଇଛନ୍ତି ସେମାନେ 17 ଜୁନ୍। ଦେଖନ୍ତୁ, ଏବେ ଆସିଯାଇଛି, ପୁରା କ୍ଲାରିଫାଇ କରିଦେଇଛନ୍ତି ସେମାନେ କ'ଣ କ'ଣ ଆସିବ ଆପଣଙ୍କର ମକ୍ ଟେଷ୍ଟରେ। ଦେଖନ୍ତୁ, ସେମାନେ ଗୋଟେ ଆଡେଣ୍ଡମ୍, ଏଇଟା ୱାନ୍ ଟାଇପ୍ ଅଫ୍ ଆଡେଣ୍ଡମ୍ ସେମାନେ କରିଛନ୍ତି। କାହିଁକି ନା ଆପଣ ଦେଖନ୍ତୁ, ନୋଟିସ୍ ନମ୍ବର ଯେତିକି ସବୁ ବାହାରିଥିଲା, ସେଇଥିରେ ସବୁ ଏମାନେ କ'ଣ ନା ଏଟାକୁ ଗୋଟେ ଆଡେଣ୍ଡମ୍ ଭାବରେ ନେଇଯାଇଛନ୍ତି। ସେମାନେ ଗୋଟେ ଡାଉଟ୍ରେ ଏଇଟା କରିଛନ୍ତି କି କାଳେ ଫ୍ୟୁଚରରେ ପିଲା କିଛି କେସ୍ କରିବେ। ପିଲାମାନଙ୍କର ପୁରା ରାଇଟ୍ ଅଛି ଯେ କେସ୍ କରିବା ପାଇଁ, ଗୋଟେ ଚ୍ୟାଲେଞ୍ଜ କରିବା ପାଇଁ ଆଡ଼ଭର୍ଟାଇଜମେଣ୍ଟକୁ, ଅନଲେସ୍ ଆଣ୍ଡ ଆଣ୍ଟିଲ୍ ଯଦି ସେଟା ଆପଣଙ୍କର ଆଡେଣ୍ଡମ୍ କିଛି ହେଇନି, ତ ପିଲା କେସ୍ କରିପାରିବେ। ସେଥିପାଇଁ ସେମାନେ ଆଗୁଆ ଗୋଟେ ଆଡେଣ୍ଡମ୍ ଗୋଟେ ଖୋଲି ଦେଇଛନ୍ତି ଯେ ସେଇ ନୋଟିଫିକେସନ୍ ନମ୍ବରକୁ, ଆଡ଼ଭର୍ଟାଇଜମେଣ୍ଟ ନମ୍ବରକୁ, ଏଗୁଡ଼ା ସବୁ ସେମାନେ ଆଡେଣ୍ଡମ୍ ହିସାବରେ ନେଇଛନ୍ତି ଯେ ଦେଇ ଦେଇଛନ୍ତି ସେମାନେ ଯେ କ'ଣ କ'ଣ ଆପଣଙ୍କର ଆସିବ। ମକ୍ ଟେଷ୍ଟରେ ଆମର ଯେମିତି ଦେଖିବା ପାଇଁ ମିଳିଥିଲା, ଏକ୍ଜାକ୍ଟ ସେମ୍ ପ୍ୟାଟର୍ନ ଅଛି, କେବଳ ଖାଲି ୱେଟେଜ୍ ଆଉ ଟାଇମିଂ ଆପଣଙ୍କର ଚେଞ୍ଜ ହେଇଛି। ଦେଖନ୍ତୁ, MCQ କେତେ ଥିଲା ଆମର ସେଠି ଦେଖାଉଥିଲା ଆପଣଙ୍କୁ 5ଟା, ଏଠି କିନ୍ତୁ ଅଛି 20ଟା। 20ଟା ଅଛି, 20 ମାର୍କ, 30 ମିନିଟ୍ ଆପଣଙ୍କର। ଦେନ୍ ଗୋଟେ ମିନିଟ୍ ଆପଣଙ୍କର ବ୍ରେକ୍ ମିଳିବ। ପୁଣି ଗୋଟେ ମକ୍ ଟାଇପିଂ ଦେଇଛନ୍ତି। ଆପଣ ଯିଏ ଫ୍ୟାମିଲିଆର ନଥିବେ ଟାଇପିଂ ସହିତ, ସେମାନେ ଗୋଟେ ମକ୍ ନେଇପାରିବେ। 15 ମିନିଟ୍ର ଆପଣଙ୍କର ରହିବ ମକ୍ଟା। ଟାଇପିଂ ମକ୍ ପରେ ପୁଣି ଗୋଟେ 10 ମିନିଟ୍ ଆପଣଙ୍କ ବ୍ରେକ୍ ଅଛି। ମକ୍ ଟାଇପିଂଟା ଦେବା ପରେ 10 ମିନିଟ୍ର ବ୍ରେକ୍ ରହିଛି। ତାପରେ ଆରମ୍ଭ ହେଇଯିବ ଆପଣଙ୍କର ଟାଇପିଂ ଟେଷ୍ଟ। 15 ମାର୍କର ଅଛି। ଯେମିତି ମକ୍ରେ ଥିଲା, ବୋଧ ସେଇ ଲେନ୍ଥର ହିଁ ଆସିପାରେ। ଦେଖିବେ, ସେଇ ଲେନ୍ଥ ନୁହେଁ, ଆଉ ଟିକେ ଅଧିକ ଆସିପାରେ, କାହିଁକିନା ସେଠି 5 ମିନିଟ୍ ଥିଲା, ଏଠି 15 ମିନିଟ୍ ଅଛି। ଆପଣଙ୍କର ହେଇଗଲା ଏକ୍ଜାମ୍ ଟାଇମ୍ ଆପଣଙ୍କର ରହିଲା 30 ମିନିଟ୍, ଆଉ ଗୋଟେ ଟାଇପିଂ ଟେଷ୍ଟ ରହିଲା 15 ମିନିଟ୍। ପୁଣି ନେକ୍ସଟ ଟାଇପିଂ ଟେଷ୍ଟ ପରେ ଆପଣଙ୍କର ବ୍ରେକ୍ ରହିଯାଉଛି ପୁଣି ଗୋଟେ ମିନିଟ୍। ତ ଗୋଟେ ମିନିଟ୍ ବ୍ରେକ୍ ପରେ ପୁଣି ଆଉ ଗୋଟେ ଟାଇପିଂ ଟେଷ୍ଟ ରହୁଛି। ଯେଉଁଟା ଫାଷ୍ଟ ଟାଇପିଂ ଟେଷ୍ଟ ଥିବ, ସେଇ ସେମ୍ ଲେନ୍ଥର ପାରାଗ୍ରାଫ ଆପଣଙ୍କର ଆସିପାରେ। ସିଏ ପୁଣି ଅଛି 15 ମିନିଟ୍। ସୋ ଏକ୍ଜାମ୍ ଟାଇମ୍ କେତେ ହେଇଗଲା? ଇଏ 30 ମିନିଟ୍, ଇଏ 15 ମିନିଟ୍, 15 ମିନିଟ୍। ତ ଏଠି ଗୋଟେ ଘଣ୍ଟା ହେଇଗଲା ଆପଣଙ୍କର ଏକ୍ଜାମ୍ ଟାଇମ୍। ଯେମିତି ଥିଲା ନୋଟିଫିକେସନରେ, ଏକ୍ଜାମ୍ ଟାଇମ୍ ଘଣ୍ଟା ରହିବ, 50 ମାର୍କ ଆପଣଙ୍କର ରହିଛି ଟୋଟାଲ୍। କିନ୍ତୁ ଏକ୍ସଟ୍ରା ଟାଇମ୍ ଯେଉଁଟା 27 ମିନିଟ୍ ହେଉଥିଲା, ସେଟା କେଉଁଟା ନା ଇଏ ଗୋଟେ ମିନିଟ୍, ଇଏ 15 ମିନିଟ୍, ଇଏ 10 ମିନିଟ୍, ଇଏ ଗୋଟେ ମିନିଟ୍। ତ ଇଏ ହେଲା ଟୋଟାଲ୍ 27 ମିନିଟ୍ ଆପଣଙ୍କର ଏକ୍ସଟ୍ରା ହେଉଛି, ଯେଉଁଟା ଗୋଟେ ଘଣ୍ଟା 27 ମିନିଟ୍ ଆପଣଙ୍କର ଆଡ଼ମିଟ୍ କାର୍ଡ଼ରେ ଅଛି। 10ଟା 27ରେ ଆପଣଙ୍କର ଏଣ୍ଡ ହେବ ଏକ୍ଜାମ୍। ତ ଏବେ ଆମକୁ ପୁରା କ୍ଲାରିଫିକେସନ୍ ମିଳିଯାଇଛି, କ୍ଲାରିଫାଇ ହେଇଯାଉଛି ଆମେ ଯେ 20 ମାର୍କ ଆମର MCQ ରହିଲା, ଦୁଇଟା ଆପଣଙ୍କର ରହିଲା ପାରାଗ୍ରାଫ ରାଇଟ୍ ଟାଇପିଂ ଟେଷ୍ଟ ରହିଲା, ଯେଉଁଟା 15 15 30 ମାର୍କ ରହିଲା, ଇଏ 20 ମାର୍କ ରହିଲା। ତ ଏଠି ମାର୍କ ଆଣିବାର ଆମର ରହୁଛି ଯେଉଁଟା, ସେଟା ହେଉଛି ଇଜିଲି MCQଟା ବହୁତ ବହୁତ ପିଲା କରିପାରିବେ। ଦେନ୍ ଟାଇପିଂ ଟେଷ୍ଟ, ଟାଇପିଂ ଟେଷ୍ଟରେ ଆପଣଙ୍କର ଧ୍ୟାନ ଦେବା ପାଇଁ ପଡ଼ିବ। ଯେତିକି ସବୁ ସାଇନ୍ ରହିଲା ଆମର, କମା ହେଲା, ଫୁଲ୍ ଷ୍ଟପ୍ ହେଲା, colon, semi colon, exclamatory, at the rate, ଏଗୁଡ଼ା ସହିତ ଆମେ ପ୍ରାୟତଃ ଏତେ ସବୁ ଏକ୍ୱାଣ୍ଟେଡ଼ ନାହୁଁ ଯେ କେଉଁ ଜାଗାରେ କେଉଁ ଆପଣଙ୍କର କି ରହିଛି ସବୁ ସାଇନ୍ର। ତ ସେଥିପାଇଁ ସେଇଗୁଡ଼ା ଉପରେ ଟିକେ ଧ୍ୟାନ ଦିଅନ୍ତୁ ଏବେ ଯେଉଁ 2-3 ଦିନ ରହିଲା ଆମର। ଆଉ ଗୋଟେ କଥା, ଆମେ ଯେତିକି ସବୁ ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟ, access ଉପରେ ସବୁ ଏତେ ଷ୍ଟ୍ରେସ୍ ଦେଉଥିଲେ, ସେଗୁଡ଼ା ଆଉ କିଛି ଆସିବାର ନାହିଁ। ତ ଯେଉଁ 2-3 ଦିନ ଆପଣଙ୍କର ରହିଲା, ତା ପୁରାପୁରି ଫୋକସ୍ କରନ୍ତୁ ଟାଇପିଂ ଉପରେ। ଆଣ୍ଡ ଯଦି MCQ ଆସିବ, ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟ ଏଇଗୁଡ଼ାର MCQ ଯଦି ଆସିପାରେ। ଆଉ କମ୍ପେନସେଟରୀ ଟାଇମ୍ ଯାହା ରହିଛି PWD ମାନଙ୍କର, ଆପଣଙ୍କର 20 ମିନିଟ୍ ରହୁଛି, 10 ମିନିଟ୍ ରହିବ MCQ ପାଇଁ ଏକ୍ସଟ୍ରା, ଦେନ୍ 5 ମିନିଟ୍ 5 ମିନିଟ୍ ଏକ୍ସଟ୍ରା ରହିବ ଟାଇପିଂ ଟେଷ୍ଟ ପାଇଁ। ଦେଖନ୍ତୁ, ସବୁ କ୍ଲାରିଫାଇ ଆମକୁ ମିଳିଗଲା। ଦେନ୍ ଏବେ ଆମର ଗୋଟେ ଫୋକସ୍ କେମିତି ରହିବ ନା ଯାହା 2-3 ଦିନ ଆମ ପାଖରେ ରହିଲା, କେମିତି ଟାଇପିଂକୁ ଟିକେ ଭଲ କି ପ୍ରାକ୍ଟିସ୍ ଆମେ କରିବା। MCQ ସହିତ ଆମେ ତ ଜଡ଼ିତ ଅଛୁ, ଏକ୍ଜାମ୍ ବେଳେ ଆମର ଆସିଥିଲା, ତ ଆମକୁ ସେଟାକୁ ବେଶୀ ଫୋକସ୍ କରିବା ପାଇଁ ପଡ଼ିବନି। ଆମର ଫୋକସ୍ ରହିବ ଟାଇପିଂ ଟେଷ୍ଟ ଉପରେ। ଆଉ ଯେମିତି ଆମର ଥିଲା ନୋଟିଫିକେସନରେ, କ୍ୱାଲିଫାଇଂ ମାର୍କ 20 ହିଁ ରହିବ, 20 ହିଁ ଆପଣଙ୍କର କ୍ୱାଲିଫାଇଂ ମାର୍କ ହିଁ ରହିବ, ସେଇଟା ଫିକ୍ସ ଆପଣଙ୍କର। ଦେନ୍ ଆପଣ ଟାଇପିଂ କରନ୍ତୁ ବା MCQରୁ ଉଠାନ୍ତୁ, ଯେଉଁଠୁ ଆପଣଙ୍କୁ 20 କଲେ ବି ଆପଣ କ୍ୱାଲିଫାଇ ହେଇଯିବେ। କିନ୍ତୁ ଟାଇପିଂରେ ଗୋଟେ ରହିବ ଯେ ଆମର ସେମାନେ ଦେଖୁଛନ୍ତି, କି ଷ୍ଟ୍ରୋକ୍ ଦେଖୁଛନ୍ତି, ୱାର୍ଡ଼ ପର୍ ମିନିଟ୍, ସେଟା ତ ମକ୍ରେ ଦେଖାଉନଥିଲା।
କିନ୍ତୁ କି ଷ୍ଟ୍ରୋକ୍ ଦେଖାଉଥିଲା ଟିକେ। ଆଉ ଏକୁରେସି ଆଉ ଆପଣଙ୍କର ଥିଲା ସ୍ପିଡ଼ ଉପରେ, ଏକୁରେସି ଆଣ୍ଡ ସ୍ପିଡ଼ ଉପରେ ଫୋକସ୍ ଦେବେ ବୋଲି ସେଟା ଲେଖା ହେଇଥିଲା ମକ୍ ଟେଷ୍ଟରେ। ତ ସେଇଟା ଟିକେ ଧ୍ୟାନ ଦେବେ, ଯେମିତି ଯେତେ ଏକୁରେସି ମେଣ୍ଟେନ୍ କରିପାରିବେ। ଫାଷ୍ଟ ହେଉଛି ଆମର ଫୋକସ୍ ଏକୁରେସି, ଦେନ୍ ସ୍ପିଡ଼। ତ ଯାହା ବି ସବୁ ଅପଡ଼େଟ୍ ଆସିବ ୟା ରିଲେଟେଡ଼୍, ମୁଁ ସବୁ ଅପଲୋଡ଼ କରିକି ଭିଡ଼ିଓରେ ଜଣେଇବି ସବୁ ସମସ୍ତଙ୍କୁ। ତେଣୁ ଯାହା 2-3 ଦିନ ରହିଲା, ବିନ୍ଦାସଲି ପ୍ରାକ୍ଟିସ୍ କରନ୍ତୁ, ଟାଇପିଂ ଟେଷ୍ଟ ଉପରେ ଟିକେ ବେଶୀ ଷ୍ଟ୍ରେସ୍ ଦିଅନ୍ତୁ। ଆଉ ଯାହା ଅପଡ଼େଟ୍ ଆସିବ ମୁଁ ତ ଜଣେଇବି। ଆଉ ବେଶୀ ୱରି ହେବା ଦରକାର ନାହିଁ। ଯାହା ବି ପ୍ୟାଟର୍ନ ଅଛି ସମସ୍ତଙ୍କ ପାଇଁ ସମାନ। ଏଇଟା କାହା ଜଣଙ୍କ ପାଇଁ ନୁହେଁ, ସମସ୍ତଙ୍କ ପାଇଁ ହିଁ ସମାନ। ତ ଇକ୍ୱାଲି ସମସ୍ତଙ୍କ ପାଇଁ ସିଚୁଏସନ୍ ସମାନ ଅଛି। ତ କିଛି ଷ୍ଟ୍ରେସ୍ ନେବା ଦରକାର ନାହିଁ, କେବଳ ପ୍ରାକ୍ଟିସ୍ ଉପରେ ଧ୍ୟାନ ଦିଅନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Till then, take care. ଜୟ ଜଗନ୍ନାଥ।